ଉପସ୍ଥାପନ ହେଲା 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟ୍ର ଆକାର 2,30,000 କୋଟି ଟଙ୍କା ରହିଛି। 2022-23ର ଆର୍ଥିକ ବର୍ଷରେ ବଜେଟ୍ର ଆକାର ଥିଲା 2 ଲକ୍ଷ କୋଟି ଟଙ୍କା। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଏହା ନବୀନ ସରକାରଙ୍କର ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା ହୋଇଛି। ନିଜସ୍ୱ କୃଷି ବୀମା, ଖାଦ୍ୟ ସୁରକ୍ଷା, ଗୃହ ଯୋଗାଣ କ୍ଷେତ୍ରରେ କିଛି ନୂଆ ଘୋଷଣା ମଧ୍ୟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନାରେ ସଫଳ ମିଳୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସହ ଶିକ୍ଷା, କୃଷି, ଭିତ୍ତିଭୂମିର ବିକାଶ ଆଦି କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ମିଳିଛି। ଚଳିତ ବଜେଟରେ ବ୍ୟୟ ଅଟକଳ ପାଖାପାଖି 15% ମଧ୍ୟ ବୃଦ୍ଧି ହୋଇଛି। ଆମ ହସ୍ପିଟାଲ ନୂଆ ଯୋଜନାରେ 147ଟି ହସ୍ପିଟାଲର ଉନ୍ନତିକରଣ ହେବ। ଏଥିପାଇଁ 750 କୋଟି ଟଙ୍କା ବଜେଟରେ ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ ସ୍କୁଟର ଯୋଜନା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆରମ୍ଭ ହେବ ଏବଂ 14,50,000 ପରିବାରକୁ ମଧ୍ୟ ସାମିଲ କରାଯିବ। ବ୍ରହ୍ମପୁରରୁ ଜୟପୁର 4 ଲେନ୍ ହେବ ଏବଂ ବିଜୁ ଏକ୍ସପ୍ରେସ୍ 2 ହେବ। ଜିଲ୍ଲା ନିବେଶ ପ୍ରୋତ୍ସାହନ ଏଜେନ୍ସି ନାମକ ଯୋଜନା ମଧ୍ୟ ଆରମ୍ଭ ହେବ। ଓଡ଼ିଶା ଚିପ୍ ପ୍ରୋଗ୍ରାମ ଯୋଜନା ଆରମ୍ଭ ହେବ। ପୁରୀ ଓ ସମୁଦ୍ର ଭିତରେ କେବୁଲ ଲ୍ୟାଣ୍ଡିଂ ସିଷ୍ଟମ ମଧ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ଆରମ୍ଭ ହେବ। 500 କୋଟିର ବଜେଟ୍ ମଧ୍ୟ ବ୍ୟୟବରାଦ ହୋଇଛି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦକୁ 325 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଆସନ୍ତା ବର୍ଷରୁ ସବୁ ତହସିଲକୁ ଭର୍ଚୁଆଲ କୋର୍ଟ ଏବଂ 2023-24ରେ 5000 ଡାକ୍ତର ଏବଂ 9000 ପାରାମେଡ଼ିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷାର ପୁରସ୍କାର ଆରମ୍ଭ ହେବ। 6025 ଜଣ LTR ଶିକ୍ଷକ ଏବଂ 7540 ନିୟମିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନବମ ଏବଂ ଦଶମ ଛାତ୍ରଛାତ୍ରୀଙ୍କୁ ମଧ୍ୟ ୟୁନିଫର୍ମ ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଜନା ମଧ୍ୟ ରହିଛି। 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏସବୁ ସୁବିଧା ମିଳିବ। ଗତକାଲି ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ କି ଦର୍ଶାଯାଇଥିଲା ଯେ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ। କୋଭିଡ ପୂର୍ବ ସମୟରେ ଥିବା ଅଭିବୃଦ୍ଧି ଠାରୁ ଅଧିକ ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷରେ ରହିବ। ରାଜ୍ୟର ଅଭିବୃଦ୍ଧି ସହ ବଢ଼ୁଛି ମୁଣ୍ଡ ପିଛା ଆୟ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।